ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରେମ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ମାନେ ଏହି ସମୟରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଶୁଣିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ମହାନ ପରମେଶ୍ୱରଙ୍କର ପାଦ ତଳେ ବସି ଗୌରବ କରିବା ପାଇଁ, ମହିମା କରିବା ପାଇଁ, ତୁମ ନାମ ଉଚ୍ଚାରଣ କରିବା ପାଇଁ ଏମାନଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପବିତ୍ର ପିତା, ଏହି ସମୟରେ ତୁମକୁ ଆହ୍ୱାନ କରୁଛୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହ। ବର୍ତ୍ତମାନ ସମୟମାନଙ୍କରେ ଯେଉଁ ମହାମାରୀ ପ୍ରଚୁର ଭାବରେ ଚାଲୁ ରହିଛି, ଆମମାନଙ୍କୁ ସେ ସବୁରୁ ଉଦ୍ଧାର କରି ତୁମେ ପ୍ରତ୍ୟେକଙ୍କୁ ଜୀବନରେ ବଞ୍ଚିବା ପାଇଁ ଦିଅ। ଏତେବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନ ଏବଂ ପରିବାରକୁ ସମର୍ପଣ କରୁଛୁ। ମଣ୍ଡଳୀସ୍ଥ ଆବାଳ ବୃଦ୍ଧ ବନିତାକୁ ତୁମ ହସ୍ତରେ ସମର୍ପଣ କରୁଛୁ ଏବଂ ଆମମାନଙ୍କର ଏଇ ଓଡ଼ିଶା ରାଜ୍ୟ, ଆମମାନଙ୍କର ଭାରତ ଦେଶ ଏବଂ ପୃଥିବୀର ଯେତେ ସବୁ ପ୍ରଭୁ ଅଛନ୍ତି, ପ୍ରତ୍ୟେକଙ୍କୁ ସମର୍ପଣ କରୁଛୁ। ଯେ ଯେଉଁ ସ୍ଥାନରେ ଯେଉଁଭଳି ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି, ତୁମେ ସେମାନଙ୍କୁ ଉଦ୍ଧାର କର। ପ୍ରାର୍ଥନା କରୁଛୁ, ପବିତ୍ର ପରମେଶ୍ୱର, ତୁମର ସେ ଅନୁଗ୍ରହ, ତୁମର ଦୟା ଆମମାନଙ୍କ ଉପରେ ବର୍ତ୍ତା। ନିବେଦନ କରୁଅଛୁ, ଯେମନ୍ତ ବର୍ତ୍ତମାନ ସମୟମାନଙ୍କରେ ଆମମାନେ ସୁରକ୍ଷିତ ଭାବରେ ରହିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ଦେଶର ଶାସନକର୍ତ୍ତାମାନଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛୁ। ସେମାନେ ବର୍ତ୍ତମାନ ସମୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଯେଉଁ ପ୍ରକାର ଭାବରେ ସୁପରିଚାଳିତ କରିନେଉଛନ୍ତି, ଉର୍ଦ୍ଧ୍ୱରୁ ଜ୍ଞାନ ଦେଇ ତୁମେ ସେମାନଙ୍କୁ ସେ ପ୍ରକାର ଭାବରେ ତୁମେ କଢ଼େଇ ନିଅ। ଆମେ ପ୍ରାର୍ଥନା କରୁଛୁ, ଯେଉଁମାନେ ପ୍ରଭୁ ତୁମର ସେବା କାର୍ଯ୍ୟ କରନ୍ତି, ତୁମେ ସେମାନଙ୍କୁ ଆଶୀର୍ବାଦ କର, ସୁସ୍ଥ ସବଳତା ଦିଅ। ଯେଉଁମାନେ ତୁମକୁ ଜାଣିନାହାନ୍ତି, ସେମାନେ ଯେମନ୍ତ ବାସ୍ତବରେ ତୁମକୁ ଜାଣିବେ, ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହେବାକୁ ପାରିବେ, ସେହି ପ୍ରକାର ଭାବରେ ତୁମେ କଲ୍ୟାଣ କର। ସବୁ ମହିମା, ସବୁ ଗୌରବ ତୁମର ହଉ। ଆଜିର ସେବା ଉପାସନା, ଆଜିର ବାକ୍ୟକୁ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସ ମାନେ ଆଜିର ଧ୍ୟାନ ନିମନ୍ତେ ଜୀବନ୍ତ ଈଶ୍ୱରଙ୍କ ବାକ୍ୟରୁ ମାନେ ଅଧ୍ୟୟନ କରିବାକୁ ଯିବା। ତା ହେଉଛି ଗୀତ ସଂହିତା 16 ଗୀତ 8 ପଦରୁ 11 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଏଥିପାଇଁ ମୋହର ଅନ୍ତଃକରଣ ଆନନ୍ଦିତ ଓ ମୋହର ଗୌରବ ଉଲ୍ଲସିତ ହୁଅଇ। ମୋ ଶରୀର ମଧ୍ୟ ନିରାପଦରେ ବାସ କରିବ, କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଭକ୍ତ ଦାଉଦ ଏହି ସ୍ଥାନରେ ଯାହା ସବୁ ଉଲ୍ଲେଖ କରନ୍ତି, ସେହି ସ୍ଥାନରେ ପ୍ରକାଶ କରନ୍ତି ଯେ ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି ବୋଲି ପ୍ରକାଶ କରୁଛନ୍ତି। ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ କେବେ ମଧ୍ୟ ବିଚଳିତ ହେବି ନାହିଁ। ମୋର ଶରୀର ନିରାପଦରେ ବାସ କରିବ, ମୁଁ ଶାନ୍ତିରେ ଶୟନ କରିବି, ମୁଁ ନିଦ୍ରା ଯିବି। ଆଉ ସେ କୁହନ୍ତି ଯେ ନିରାପଦରେ ତୁମେ ମୋତେ ବାସ କରାଉଅଛ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ପ୍ରାଣକୁ କେବେ ମଧ୍ୟ ପାତାଳରେ ପରିତ୍ୟାଗ କରିବେ ନାହିଁ, କି ପବିତ୍ର ଜନକୁ କେବେ ମଧ୍ୟ କ୍ଷୟ ପାଇବାକୁ ସେ ଦେବେ ନାହିଁ। ସେ ସେମାନଙ୍କୁ ଜୀବନର ପଥ ଦେଖାଇବେ।
ଭକ୍ତ ଦାଉଦ ଏଇ କଥା ସେ ପ୍ରକାଶ କରନ୍ତି। ଆଜିର ଆମମାନଙ୍କର ମୂଳ ବିଷୟ ହେଲା ବିଚଳିତ ହୁଅ ନାହିଁ। ବିଚଳିତ କହିଲେ ପ୍ରକୃତରେ ଆମେ କ'ଣ ବୁଝୁ? ବ୍ୟତିବ୍ୟସ୍ତ ହେବା, ଅସ୍ତବ୍ୟସ୍ତ ହେବା, ନିରାଶ ହୋଇକି ଭାଙ୍ଗି ପଡ଼ିବା, ଭାରସାମ୍ୟ ହରାଇବା, ବୁଦ୍ଧି ବିଚାରକୁ ହଜାଇ ଦେବା, ସ୍ଥିର ହୋଇ ନ ରହିବା, ଏସବୁ ହେଉଛି ବିଚଳିତ ବୋଲି ପ୍ରକାଶ କରେ। ତେବେ ଦାଉଦଙ୍କ ଜୀବନରେ ଏଭଳି ଅନେକ ସମସ୍ୟା, ଅନେକ ବିଚଳିତତା ମଧ୍ୟ ଦେଇ ଯିବାକୁ ପଡ଼ିଥିଲା। ଏଭଳି କି ନିଜର ଶ୍ୱଶୁର ବା ସାଉଲ ରାଜା ଦାଉଦଙ୍କୁ ପ୍ରାଣରେ ମାରିଦେବା ପାଇଁ ସେ ଚେଷ୍ଟା କରିଥିଲେ। ଆଉ ସେ ଅନେକ ଗୁମ୍ଫା, ଅନେକ ସ୍ଥାନମାନଙ୍କରେ ସେ ଯାଇ ଲୁଚିଥିଲେ। ଯଦି ବା ପରମେଶ୍ୱର ତାଙ୍କୁ ତାଙ୍କ ହସ୍ତରେ ସମର୍ପଣ କରୁଛନ୍ତି, କିନ୍ତୁ ସେ ତାଙ୍କୁ କିଛି କରୁନାହାନ୍ତି। ସେ ବିଚଳିତ ଅବସ୍ଥା ସମୟରେ ମଧ୍ୟ ସେ ଈଶ୍ୱରଙ୍କ ଉପରେ ନିର୍ଭର ରଖି କ'ଣ କରୁଛନ୍ତି? ସୁରକ୍ଷିତ ଭାବରେ ଅଛନ୍ତି। ଯଦି ଆମେ ଦେଖିବାକୁ ଯିବୁ ଦାଉଦଙ୍କ ଜୀବନରେ କ'ଣ ସବୁ ଘଟଣା ଘଟିଥିଲା, ତେବେ କିଏ କିଏ ଏଭଳି ବାଇବଲରେ ବିଚଳିତ ଅବସ୍ଥା ମଧ୍ୟ ଦେଇ ଜୀବନ ଯାପନ କରିଛନ୍ତି? ପ୍ରଥମ ବଂଶାବଳୀ 21 ପର୍ବ 1 ପଦରୁ 14 ପଦ ଯେତେବେଳେ ଆମେ ଦେଖିବାକୁ ପାରୁଛୁ, ସେଇ ସ୍ଥାନରେ ଦାଉଦ ଶୟତାନର ପ୍ରଲୋଚନାରେ ପଡ଼ି, ତାର ପ୍ରବର୍ତ୍ତନାରେ ପଡ଼ି ସେ କ'ଣ କଲେ ନା ଇସ୍ରାଏଲ ଲୋକମାନଙ୍କୁ ଗଣନା କଲେ, କିନ୍ତୁ ଲେବି ବଂଶ ଏବଂ ବିନ୍ୟାମିନ ଲୋକମାନଙ୍କୁ ଗଣନା କରିନାହାନ୍ତି। କାରଣ ଯୋୟାବଙ୍କ ପ୍ରତି ରାଜାଙ୍କର ବାକ୍ୟ ଘୃଣାଯୋଗ୍ୟ ଥିଲା। ତେଣୁ ଗାଦ ଦାଉଦଙ୍କୁ ଆସି କହୁଛନ୍ତି ଯେ ତୁମ୍ଭେ ଯାହା ଇଚ୍ଛା ତାହା ଗ୍ରହଣ କର, କାରଣ ପରମେଶ୍ୱରଙ୍କ ଦୃଷ୍ଟିରେ ତୁମେ ଯାହା କରିଛ ଠିକ ବିଷୟ କରିନାହ। ଆଉ ସେ ଗାଦ ଯେତେବେଳେ କହୁଛନ୍ତି ତିନୋଟି ବିଷୟ ପରମେଶ୍ୱର ତାହା ପ୍ରକାଶ କରୁଛନ୍ତି। ତୁମ ପ୍ରତି 3 ବର୍ଷ ଦୁର୍ଭିକ୍ଷ ଆସିବ, ପୁଣି 3 ମାସ ପର୍ଯ୍ୟନ୍ତ ଶତ୍ରୁ ତୁମର ବିପକ୍ଷରେ ଗୋଡ଼ାଇବ, 3 ଦିନ ପର୍ଯ୍ୟନ୍ତ ଖଡ୍ଗ ଲାଗି ରହିବ। ତୁମେ ଏଥିମଧ୍ୟରୁ କୋଉ ବିଷୟ ଚାହୁଁଛ? ସେତେବେଳେ ଦାଉଦ କହୁଛନ୍ତି, ମୁଁ ବଡ଼ ଅକଳରେ ପଡ଼ିଗଲି, ମୁଁ ବର୍ତ୍ତମାନ ସଦାପ୍ରଭୁଙ୍କ ହସ୍ତରେ ପଡ଼େ, କାରଣ ତାଙ୍କଠାରେ ହିଁ ସେଇ ପ୍ରଚୁର ମୁକ୍ତି ଅଛି। ମୁଁ ମନୁଷ୍ୟ ହସ୍ତରେ ନ ପଡ଼େ, ପରମେଶ୍ୱରଙ୍କ ହସ୍ତରେ ପଡ଼େ। ସେ ଏଭଳି ଏକ ଅସ୍ତବ୍ୟସ୍ତତା ଜୀବନ, ଗୋଟେ ବିଚଳିତତା ମଧ୍ୟ ଦେଇ ସେ ଗତି କରୁଛନ୍ତି, ଆଉ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିଦେଉଛନ୍ତି। ତଥାପି ସେଇ ସ୍ଥାନରେ 70,000 ଲୋକମାନେ ସେମାନେ ମହାମାରୀରେ ମୃତ୍ୟୁବରଣ କଲେ। ଏଭଳି ଦାଉଦଙ୍କ ଜୀବନରେ ଏକ ବିଚଳିତ ଅବସ୍ଥା ମଧ୍ୟ ଦେଇ ସେ ଗତି କରିଥିଲେ। ସେଇଭଳି ଆମେ ଯାତ୍ରା ପୁସ୍ତକ 14 ପର୍ବ 10 ପଦରୁ 14 ପଦ ଯଦି ଦେଖିବା, ଇସ୍ରାଏଲ ଲୋକମାନେ ମଧ୍ୟ ଯେତେବେଳେ ମିଶରରୁ ସେମାନେ ବାହାରିଲେ, ଆଗରେ ସୁଫ ସମୁଦ୍ର, ପଛରେ ଆଉ ମିଶରୀୟ ସୈନ୍ୟ ସାମନ୍ତ ରହିଛନ୍ତି, ସେତେବେଳେ ସେମାନେ ବିଚଳିତ ହେଇଯାଉଛନ୍ତି। ମୋଶାଙ୍କୁ କହିଲେ, ମୋଶା ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଡାକ ପକାଉଛନ୍ତି, ଆଉ ପରମେଶ୍ୱର ସେ କ'ଣ କଲେ? ସୁଫ ସମୁଦ୍ରକୁ ବିଭକ୍ତ କରି ଶୁଷ୍କ ପଥ ଦେଇ ସେମାନଙ୍କୁ ଗମନ କରାଇଥିଲେ। ପରମେଶ୍ୱରଙ୍କ ନିକଟରେ ଡାକ ପକାଇବା ଦ୍ୱାରା ଈଶ୍ୱର କ'ଣ କରନ୍ତି? ବିଚଳିତ ଅବସ୍ଥାରେ ମଧ୍ୟ, ନିରାଶ ଅବସ୍ଥାରେ ମଧ୍ୟ ସେ ଉଦ୍ଧାର କରନ୍ତି। ସେଇଭଳି ଯଦି ଆମମାନେ ମାଥିଉ 8 ପର୍ବ 23 ପଦରୁ 27 ପଦ ଦେଖିବା, ଯେତେବେଳେ ଯୀଶୁଙ୍କ ସହିତ ଶିଷ୍ୟମାନେ ସେମାନେ ନୌକାରେ କ'ଣ କରୁଛନ୍ତି? ସମୁଦ୍ରରେ ଯାତ୍ରା କରୁଛନ୍ତି। ଝଡ଼, ବର୍ଷା, ପବନ, ତୋଫାନ ହେଇଥିଲା, ଢେଉ ତରଙ୍ଗ ଆସିଥିଲା, ସେତେବେଳେ ସେଇ ନୌକାଟି ବୁଡ଼ିଯିବାକୁ ଲାଗିଲା। ସେମାନେ ନିଜେ ଚେଷ୍ଟା କରି ବିଫଳ ହେଲେ, ଆଉ ସେମାନଙ୍କର ଉପାୟ କିଛି ନଥିଲା। ସେତେବେଳେ ସେମାନେ ବିଚଳିତ ହେଇ ପଡ଼ୁଛନ୍ତି, କ'ଣ କରିବା, ମାନେ ମଲୁ। ସେମାନେ ଭାରସାମ୍ୟ ହରାଇଲେ ଆଉ ଯୀଶୁଙ୍କୁ କ'ଣ କରୁଛନ୍ତି? ଡାକ ପକାଉଛନ୍ତି, ହେ ଗୁରୁ, ଆମେ ମଲୁ। ସେଇ ସମୟରେ ଯୀଶୁ ଉପସ୍ଥିତ ହୋଇ ସେଇ ଝଡ଼ ବାତ୍ୟା ସମସ୍ତ ବିଷୟକୁ, ସମୁଦ୍ର ତରଙ୍ଗ ସବୁ ବିଷୟକୁ ସ୍ଥିର କଲେ। ଯୀଶୁଙ୍କୁ ଡାକ ପକାଇବା ଦ୍ୱାରା ସେମାନେ ଉଦ୍ଧାର ପାଇଥିଲେ। ଆଜି ଆମମାନେ ମଧ୍ୟ ସେଭଳି ପରମେଶ୍ୱରଙ୍କ ନିକଟରେ ଯଦି ଡାକ ପକାଇବୁ, ତାଙ୍କ ନିକଟରେ ଆର୍ତ୍ତସ୍ୱର କରିବୁ, କ୍ରନ୍ଦନ କରିବୁ, ପ୍ରାର୍ଥନା କରିବୁ, ତାହେଲେ ଈଶ୍ୱର ନିଶ୍ଚୟ କ'ଣ କରିବେ? ଆମମାନଙ୍କୁ ବିଚଳିତ ହେବାକୁ ଦେବେ ନାହିଁ ଏବଂ ସେ ଆମମାନଙ୍କୁ ସବୁ ପରିସ୍ଥିତିରେ ଉଦ୍ଧାର କରି କଢ଼ାଇକି ନେବେ। ତେବେ କେଉଁ ବିଷୟ ଯୋଗୁଁ ଆମମାନେ ବିଚଳିତ ହେଇଥାଉ? ମୁଖ୍ୟତଃ ମୁଁ ଆପଣମାନଙ୍କୁ ତିନୋଟି ବିଷୟ କଥା କହିବି। ଗୋଟେ ହେଉଛି ବ୍ୟକ୍ତିଗତ ସମସ୍ୟା, ଯାହା ହେଉଛି ଏଇ ଯେଉଁ ମହାମାରୀ ଯୋଗୁଁ, ପୁଣି ବିଭିନ୍ନ ପ୍ରକାର ସମସ୍ୟା, ଦୁଃଖ, ଅଭାବ, ବିଭିନ୍ନ ପରିସ୍ଥିତି ଯୋଗୁଁ ଆମମାନେ ବ୍ୟକ୍ତିଗତ ସମସ୍ୟା ଏ ପରିସ୍ଥିତି ଯୋଗୁଁ ବିଚଳିତ ହେଇଥାଉ। ଦ୍ୱିତୀୟ ବିଷୟ ହେଉଛି ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ଆମମାନେ ବିଚଳିତ ହେଇଯାଇଥାଉ। ଏଇ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଆମମାନଙ୍କୁ ଅନେକ ସମୟରେ ଅସ୍ତବ୍ୟସ୍ତ କରିଦେଇଥାଏ। ତୃତୀୟ ବିଷୟ ଆମେ ଦେଖିବାକୁ ଯିବୁ, ପୃଥିବୀର ଯୁଦ୍ଧକାଳୀନ ଭୀତି ଯୋଗୁଁ ମଧ୍ୟ ଆମମାନେ ବିଚଳିତ ହେଇପଡ଼ୁ। ଆମମାନେ ନ୍ୟୁଜ୍ ଦେଖିବା ଦ୍ୱାରା, ଖବର ପଢ଼ିବା ଦ୍ୱାରା, ଅନେକଙ୍କ ଠାରୁ କଥା ଶୁଣିବା ଦ୍ୱାରା ଆମମାନେ ବିଚଳିତ ହେଇଯାଇଥାଉ। ତେବେ ଏଇ ତିନୋଟି ବିଷୟ ଯୋଗୁଁ ଆମମାନେ ବିଶେଷ କରି ଆମମାନେ ବିଚଳିତତା ଅନୁଭବ କରିଥାଉ। ତେବେ ମୁଁ ଆପଣମାନଙ୍କୁ ଟିକେ ତାକୁ ଗୋଟି ଗୋଟି କରି ବିଶ୍ଳେଷଣ କରିବା ପାଇଁ ଚାହେଁ। ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଆମମାନେ ବିଚଳିତତା ହେଇଥାଉ। ମୁଖ୍ୟତଃ ଯେତେବେଳେ ଆମମାନେ ମହାମାରୀ ଦେଖିବାକୁ ପାରୁଛୁ, ରୋଗ ହେଲେ ନିଜର ବାପା ମା, ଭାଇ ଭଉଣୀ ସେମାନେ ପର ହୋଇଯାଆନ୍ତି। ପୁଣି କିଏ କାହାକୁ ଦି ପଦ କଥା ହେବା ପାଇଁ ମଧ୍ୟ ଭୟ କରନ୍ତି ସେମାନେ। ରୋଗ ଏବଂ ଭୟର ମୃତ୍ୟୁ ରହିଛି, ଆଉ ତାହା ହିଁ ଲୋକମାନଙ୍କୁ ଅଲଗା ଅଲଗା କରିଦିଏ, ଆଉ ସମସ୍ତେ ନିରାଶ ହତାଶ ହେଇଯାଆନ୍ତି। ଏଇ ମହାମାରୀ ରୂପ ରୋଗ ଏହା କ'ଣ କରେ ନା ଆମମାନଙ୍କୁ ବିଚ୍ଛିନ୍ନ କରିଦେଉଛି। ପୁଣି କେବଳ ସେତିକି ନୁହେଁ, ଆମେ ଦେଖିବୁ କାହିଁକି ଆମେ ବିଚଳିତ ହେଇଥାଉ ଯେ ଗୋଟେ ଫ୍ୟାମିଲିରେ ବାପା ଚାଲିଗଲା ତ ମା ଅଛନ୍ତି, ମା ଚାଲିଗଲା ବାପା ଅଛନ୍ତି, କି ବାପା ମା ଅଛନ୍ତି ପିଲାମାନେ ଚାଲିଗଲେ, କି ବାପା ମା ଚାଲିଗଲେ ପିଲାମାନେ ଅଛନ୍ତି, ମା ବାପା ଛେଉଣ୍ଡ ହେଇ ଏ ପ୍ରକାର ଭାବରେ ଜୀବନଯାପନ କରୁଛନ୍ତି, ଯାହାଦ୍ୱାରା ଅନେକ ଲୋକମାନେ ଏହା ଶୁଣି ବିଚଳିତ ହେଉଛନ୍ତି ଆଉ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ବିଚଳିତ ହେଉଛନ୍ତି। ଆଉ ଅନେକ ପିଲାମାନଙ୍କର ସମସ୍ୟା କ'ଣ? ପାଠପଢ଼ା ସମସ୍ୟା, ପାଠ ନାହିଁ, ଜ୍ଞାନ ସମସ୍ତଙ୍କର ବର୍ତ୍ତମାନ ଆସ୍ତେ ଆସ୍ତେ ହଜି ଯାଉଛି। ପିଲାମାନେ ଆଉ ପାଠ କ'ଣ ମଧ୍ୟ ଜାଣିପାରୁନାହାନ୍ତି। ସମସ୍ତେ ବର୍ତ୍ତମାନ ଖେଳପ୍ରିୟ ହେଇ ସେମାନେ ଲାଗିଲେ। ବର୍ତ୍ତମାନ ଆଉ ପାଠ ପିଲାମାନେ ପଢ଼ି ପାରୁନାହାନ୍ତି। ସେମାନଙ୍କର ଭବିଷ୍ୟତ ଜୀବନ ଯାହା ତାହା ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ପିତାମାତା ବିଚଳିତ ହେଇ ପଡ଼ୁଛନ୍ତି। ପୁଣି ଆର୍ଥିକ ସମସ୍ୟା ଯୋଗୁଁ ମଧ୍ୟ ବିଚଳିତ, କାରଣ ଫ୍ୟାକ୍ଟ୍ରି ଚାଲୁନାହିଁ, ଅଫିସ ସବୁ ମଧ୍ୟ ଚାଲୁନାହିଁ, ବ୍ୟବସାୟୀ ବାଡ଼ି ମଧ୍ୟ ଚାଲୁନାହିଁ। ଏ ପ୍ରକାର ଭାବରେ ଏସବୁ ନ ଚାଲିବା ଯୋଗୁଁ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ପୁଣି ବାହାଘର ଡେଟ୍ ହେଇ ମଧ୍ୟ ଅନେକ ପୁଅ ଝିଅମାନଙ୍କର ବିବାହ କାର୍ଯ୍ୟ ହେଇପାରୁନାହିଁ। ପୁଣି ଅନେକ ପୁଅ ଝିଅମାନେ ଅଛନ୍ତି, କିନ୍ତୁ ସେମାନଙ୍କ ନିମନ୍ତେ ସେଭଳି ବିବାହର ସମ୍ପର୍କ ସ୍ଥାପନ ମଧ୍ୟ ଆଉ ହେଇପାରୁନାହିଁ। ପୁଣି ଆହୁରି ମଧ୍ୟ ଯଦି ଆମେ ଦେଖିବୁ, ଘରେ ସବୁ କିଛି ଅଛି, କିନ୍ତୁ ଆମେ ଖୁସି ପାଇପାରୁନାହୁଁ। ମନ ଖୋଲି ଦି ପଦ ଆମମାନେ କଥାବାର୍ତ୍ତା କାହା ସଙ୍ଗରେ ଆମେ ହେଇପାରୁନାହୁଁ। ନିଜର ମନକୁ ଆମେ ଖୁସି କଲା ଭଳି କୌଣସି ଏ ପ୍ରକାର ବିଷୟ ଆମେ ପାଇପାରୁନାହୁଁ। ଚାରି ଜଣଙ୍କ ସହିତ ମିଶିକି ଆମମାନେ ଆଉ ଭଲ ମନ୍ଦ ମଧ୍ୟ ଆମମାନେ କଥାବାର୍ତ୍ତା ମଧ୍ୟ କରିପାରୁନାହୁଁ।
ଚାରି କାନ୍ଥ ମଧ୍ୟରେ ହିଁ ଆମମାନେ ବନ୍ଧା ହେଇ ରହିଛୁ, ଯାହାଦ୍ୱାରା ମାନେ ବିଚଳିତ ହେଇଯାଉଛୁ। ଶୁଆ ଶାରୀ ପକ୍ଷୀ ଯେମିତିକି ପିଞ୍ଜରା ଭିତରେ ଥାଏ, ସେଇ ପ୍ରକାର ଭାବରେ ଆମମାନେ ମନୁଷ୍ୟ ହିସାବରେ ଆମମାନଙ୍କର ସ୍ୱାଧୀନତାକୁ ଆମମାନେ ହରେଇଛୁ। କାରଣ ଏଇ ଯେଉଁ ମହାମାରୀ ରୋଗ ଆମମାନଙ୍କୁ ସେ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବାକୁ ଦେଇଛି। ତେବେ ସମସ୍ତଙ୍କ ମନ ମଧ୍ୟରେ କେବଳ ବିଚଳିତ, ବିଚଳିତ, ବିଚଳିତ। ସ୍ୱାମୀକୁ ନେଇ, ସ୍ତ୍ରୀକୁ ନେଇ, ପିଲାମାନଙ୍କୁ ନେଇ, ପାଠପଢ଼ାକୁ ନେଇ କି ଆଉ ଅଭାବକୁ ନେଇ, ବିଭିନ୍ନ ବିଷୟକୁ ନେଇ, ଚାକିରିକୁ ନେଇ ସମସ୍ତେ ବିଚଳିତ ଅବସ୍ଥା। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଯଦି ଆପଣମାନେ ଗୀତ ସଂହିତା 30 ଗୀତର 6 ପଦ ଦେଖିବେ, ଯେ ଭକ୍ତ ଲେଖୁଛନ୍ତି, ମୁଁ କେବେ ମଧ୍ୟ ବିଚଳିତ ହେବି ନାହିଁ, କେବେ ମୁଁ ବିଚଳିତ ହେବି ନାହିଁ, ମୁଁ ଆପଣ ସୌଭାଗ୍ୟ ସମୟରେ କହିଲି ବୋଲି ସେ କହୁଛନ୍ତି। ପ୍ରଭୁ ସମସ୍ତଙ୍କୁ ଖାଇବାକୁ ପିଇବାକୁ ସବୁକିଛି ଦେଇଛନ୍ତି। ତେବେ ଆମମାନେ ପ୍ରଭୁ ଆମମାନଙ୍କୁ ସେଭଳି କୌଣସି ପରିସ୍ଥିତିରେ ପକେଇ ନାହାନ୍ତି, ଆମମାନେ କେବେ ମଧ୍ୟ ବିଚଳିତ ହେବା ନାହିଁ। 112 ଗୀତର 6 ପଦରେ ଲେଖା ଅଛି, କାରଣ ସେ କଦାପି ବିଚଳିତ ନହିବ, ଧାର୍ମିକ ଲୋକ ଅନନ୍ତ କାଳ ସ୍ମରଣ ରହିବ। କେବେ ମଧ୍ୟ ତାଙ୍କ ଲୋକମାନଙ୍କୁ ସେ କେବେ ମଧ୍ୟ ବିଚଳିତ ହେବା ପାଇଁ ଦେବେ ନାହିଁ। ଦ୍ୱିତୀୟତଃ ଆମେ ଦେଖିବାକୁ ଯିବୁ, ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ଆମମାନେ ବିଚଳିତ ହେଇଯାଇଥାଉ। 46 ଗୀତ 1 ପଦରୁ 3 ପଦ ଯଦି ଦେଖିବା, ସେଇ ସ୍ଥାନରେ ବାଇବଲ ଆମମାନଙ୍କୁ ପ୍ରକାଶ କରେ, କାରଣ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ, ପୃଥିବୀର ଅବସ୍ଥା, ସ୍ଥିତି, ଗତି ସବୁ ଓଲଟପାଲଟ ହେଲେ ମଧ୍ୟ, ବା ଆର୍ଥିକ, ଭୌତିକ, ଜାଗତିକ ପରିସ୍ଥିତି ପରିବର୍ତ୍ତନ ହେଲେ ମଧ୍ୟ ଆମମାନେ ଭୟ କରିବା ନାହିଁ କି ବିଚଳିତ କେବେ ମଧ୍ୟ ହେବା ନାହିଁ। ସେ ଲେଖା ଅଛି, ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେ, ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେ, ଆମେ ଭୟ କରିବା ନାହିଁ କି ବିଚଳିତ ହେବା ନାହିଁ, କାରଣ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଏଇ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଆମମାନଙ୍କୁ କେତେ ବିଚଳିତ କଲେ ମଧ୍ୟ ପରମେଶ୍ୱର ହେଉଛନ୍ତି ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଆମମାନଙ୍କର ନିକଟବର୍ତ୍ତୀ ସହାୟ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ତା ଆମମାନଙ୍କୁ ପ୍ରକାଶ କରେ। ତେଣୁ ପ୍ରେରିତ 2 ପର୍ବ ଯଦି ଆମେ 25 ପଦରୁ 28 ପଦ ପର୍ଯ୍ୟନ୍ତ ଯଦି ଦେଖିବା, ସେଇ ସ୍ଥାନରେ ଲେଖା ଅଛି, ଦାଉଦ ତାଙ୍କ ବିଷୟରେ ସେ କହୁଛନ୍ତି, ମୁଁ ସର୍ବଦା ମୋ ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, ମୁଁ ଦର୍ଶନ କରୁଥିଲି ସର୍ବଦା ପ୍ରଭୁଙ୍କୁ, ମୁଁ ଯେପରି ବିଚଳିତ ନୁହେଁ। ସେଥିପାଇଁ ବିଚଳିତ ନ ହେବା ପାଇଁ ସବୁବେଳେ ଆମେ ପ୍ରଭୁଙ୍କୁ କ'ଣ କରିବା? ଦର୍ଶନ କରିବା, ପ୍ରଭୁଙ୍କୁ ଆମମାନେ ଅନେଇବା, ଉର୍ଦ୍ଧ୍ୱ ଦୃଷ୍ଟି କରିବା। ପୁଣି ସେ କହୁଛନ୍ତି, ମୋ ଦକ୍ଷିଣ ପାର୍ଶ୍ୱରେ ସେ ଅଛନ୍ତି, ଦକ୍ଷିଣ ପାଖରେ ଅଛନ୍ତି ସେ, ଆଉ ତୁମେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ। ସେଇ କଥା ସେଇ ସ୍ଥାନରେ ଧୈର୍ଯ୍ୟ ଏବଂ ସାହସ ଭରସା ଦେଇ ସେ କ'ଣ କରୁଛନ୍ତି? ଏଇ କଥା କହୁଛନ୍ତି। ପୁଣି ସେ ଆମମାନଙ୍କୁ ଜୀବନର ପଥ ଦେଖି କ'ଣ କରୁଛନ୍ତି? କଢ଼େଇକି ନେଉଛନ୍ତି। କାହିଁକି ନା ପ୍ରେରିତ 17 ପର୍ବର 28 ପଦ ଯଦି ଆପଣମାନେ ଦେଖିବେ, ଲେଖା ଅଛି, କାରଣ ତାହାଙ୍କ ଠାରେ ଆମ୍ଭମାନଙ୍କ ସମସ୍ତ ଅସ୍ଥି, ଗତି, ସ୍ଥିତି ଅଛି। ତେଣୁ ଆମମାନେ ବିଚଳିତ ହେବା ନାହିଁ, ତାଙ୍କ ହାତରେ ଅଛି। ସେ ସବୁ ବିଷୟକୁ କ'ଣ କରନ୍ତି ନା ନିୟନ୍ତ୍ରଣ କରନ୍ତି। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟକୁ ନେଇଯିବାକୁ ଚାହେଁ, ପୃଥିବୀର ଯୁଦ୍ଧକାଳୀନ ଭୀତି ଯୋଗୁଁ ମଧ୍ୟ ଆମମାନେ ବିଚଳିତ ହେଇଥାଉ। ବର୍ତ୍ତମାନ ପୃଥିବୀରେ ଯେଉଁ ସମସ୍ତ ସଂଗ୍ରାମ ଚାଲିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ, ପୁଣି ଅନ୍ୟାନ୍ୟ ଦେଶମାନଙ୍କ ମଧ୍ୟରେ ସେମାନେ ମଧ୍ୟ ଏକତ୍ର ହେଇଯାଉଛନ୍ତି। ପୁଣି ଭୂମିକମ୍ପ ଚାଲିଛି, ବନ୍ୟା ବାତ୍ୟା ଚାଲିଛି। ଏ ପୃଥିବୀର ଯେଉଁ ଯୁଦ୍ଧକାଳୀନ ଭୀତି ସବୁ ସୃଷ୍ଟି ହେଉଛି, ଯାହାଦ୍ୱାରା ମାନେ ଖବରକାଗଜରେ, ନ୍ୟୁଜ୍ରେ ଆଉ ବିଭିନ୍ନ ଲୋକମାନଙ୍କ ଠାରୁ ଶୁଣି ଆମମାନଙ୍କ ହୃଦୟ ବିଚଳିତ ହେଇଯାଉଛି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ବିଚଳିତ ହୁଅ ନାହିଁ। ହାଲେଲୁୟା। ବିଚଳିତ ନ ହେବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଅଛି। ଯଦି ବା ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଦଳ ଦଳ ମଧ୍ୟରେ ଯୁଦ୍ଧ, ପରିବାର ପରିବାର ମଧ୍ୟରେ ଶୀତଳ ଯୁଦ୍ଧ, କିଏ କାହାର ମୁଖ ଦେଖିବା ପାଇଁ ଇଚ୍ଛା କରନ୍ତି ନାହିଁ। ସମସ୍ତଙ୍କ ମନ ମଧ୍ୟରେ ହିଂସା, ମୋହ, ହତ୍ୟା, ଧର୍ଷଣ, ଏକାକୀ ଯାତ୍ରା କରିବାର ଭୟ, ଅର୍ଥହାନି, ମନପୀଡ଼ା ହେଉଛି। ଏସବୁ ଯୋଗୁଁ ଆମମାନେ ବିଚଳିତ ହେଇଯାଉଛୁ। କାହିଁକି ନା ବାତ୍ୟା, ଭୂମିକମ୍ପ ଏ ଅନେକ ମଧ୍ୟ ନଷ୍ଟ ହେଉଛନ୍ତି। ତେଣୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ସେ ଯିଶାଇୟ 7 ପର୍ବର 4 ପଦରେ, ତାହାକୁ କୁହ ସାବଧାନ, ସୁସ୍ଥିର ହୁଅ। ଆମମାନେ ବିଚଳିତ ନ ହୋଇ ସୁସ୍ଥିର ହେବା ଦରକାର। ହୃଦୟକୁ ନିରାଶ ହେବାକୁ ଦିଅ ନାହିଁ, ସେ କହୁଛନ୍ତି। ତେବେ ଆମମାନେ କ'ଣ କଲେ ଆମମାନେ ବିଚଳିତ ବା ଅସ୍ଥିର ହେବା ନାହିଁ, ସୁସ୍ଥିର ଭାବରେ ରହିବା? ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ ପ୍ରକାଶ କରେ? ଯିଶାଇୟ ଯଦି 26 ପର୍ବର 3 ପଦ ଦେଖିବେ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ସେ ଶାନ୍ତିରେ ରହିବ, କାରଣ ସେ ତୁମ୍ଭଠାରେ ନିର୍ଭର କରେ। ତାଙ୍କଠାରେ ସ୍ଥିର ରହିବା ଦରକାର ଏବଂ ନିର୍ଭର ଯେଉଁମାନେ କରନ୍ତି, ସେମାନେ କେବେ ମଧ୍ୟ ବିଚଳିତ ହେବେ ନାହିଁ। ସେମାନେ ସ୍ଥିର ହେଇକି ରହିବେ। ଯେତେ ପରିସ୍ଥିତି ଆସୁ, ମୃତ୍ୟୁ ଆସୁ, ଅଭାବ ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ଯନ୍ତ୍ରଣା ଆସୁ, ଯାହା କିଛି ଆସୁନା କାହିଁକି। ପୁଣି ଯିଶାଇୟ 30 ପର୍ବର 15 ପଦ ଲେଖା ଅଛି ଯେ ଧର୍ମ ସ୍ୱରୂପଙ୍କ ପ୍ରତି ଫେରିବ, ସେ ଶାନ୍ତ ହେବ, ପରିତ୍ରାଣ ପାଇବ, ତାହାର ବିଶ୍ୱାସରେ ବଳ ହେବ। ପରମେଶ୍ୱରଙ୍କ ପ୍ରତି ଯଦି ଜଣେ ଲୋକ ଫେରିବ, ତାହେଲେ ଶାନ୍ତି ପ୍ରାପ୍ତ ହେଇପାରିବ, ଶାନ୍ତ ହେଇଯିବ, ପୁଣି ସେ ଉଦ୍ଧାର ପ୍ରାପ୍ତ ହେବ ଆଉ ସେ ବିଶ୍ୱାସରେ ମଧ୍ୟ ବଳିଷ୍ଠ ହେବାକୁ ପାରିବ। ପୁଣି ଯାକୁବ 1 ପର୍ବ 6 ପଦରୁ 8 ପଦରେ ଲେଖାଯାଏ, ଯେ କି କିଛି ମାତ୍ର ସନ୍ଦେହ ନ କରି ପ୍ରାର୍ଥନା କରେ, ସେ ବିଚଳିତ ନହିବ। ଜୀବନରେ ସବୁ ବିଷୟ ଆସିବ, କିନ୍ତୁ ପ୍ରାର୍ଥନା କରିବା ମାନେ ସନ୍ଦେହ ନ କରି, ତାହେଲେ କେବେ ମଧ୍ୟ ଆମମାନେ ବିଚଳିତ ହେବା ନାହିଁ। କିନ୍ତୁ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତ ତରଙ୍ଗ ସଦୃଶ୍ୟ, ସମୁଦ୍ରର ତରଙ୍ଗ ସଦୃଶ୍ୟ। ଯେ କି ସନ୍ଦେହ କରେ, ତେବେ ସେ ପ୍ରକାର ଲୋକମାନେ, ସନ୍ଦେହକାରୀ ଲୋକମାନେ କେବେ ମଧ୍ୟ କିଛି ମଧ୍ୟ ପାଇବେ ନାହିଁ। ତେଣୁ ଆମେ ସେଇ ସ୍ଥାନ ଦେଖୁଛୁ, ଦି ମନା ଲୋକ ସବୁ ଗତିରେ ଅସ୍ଥିର। ଯଦି ଆମମାନେ ଅସ୍ଥିର ମନା ହେଇକି ଚାଲୁଥିବା, କେବେଲେ ମଧ୍ୟ କି ବିଚଳିତ ହେଉଥିବା, ଶାନ୍ତି କେବେଲେ ମଧ୍ୟ ଆମେ ପାଇପାରିବା ନାହିଁ। ଆମମାନଙ୍କ ମନ ମଧ୍ୟରେ କେବଳ ବିଚଳିତତା, ଅସ୍ତବ୍ୟସ୍ତତା ହିଁ ସ୍ଥାନ ପାଇବ। ତେଣୁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ତାହା ପ୍ରକାଶ କରେ। ତେବେ ସ୍ଥିର ହେବା ପାଇଁ, ଶାନ୍ତି ପାଇବା ପାଇଁ, ଖୁସି ପାଇବା ପାଇଁ ଆମମାନେ କ'ଣ କରିବୁ? ଦ୍ୱିତୀୟ ଥେସଲନୀକୀୟ 2 ପର୍ବର 15 ପଦ ଲେଖା ଅଛି, ଅତଏବ ହେ ଭାଇମାନେ, ସ୍ଥିର ଥାଅ, ଆମ୍ଭର ବାକ୍ୟ କିମ୍ବା ପତ୍ର ଦ୍ୱାରା ଯେଉଁ ଶିକ୍ଷା ପାଇଅଛ, ସେହି ସବୁ ଧରି ରଖ। ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଆମମାନେ ହୃଦୟ ମଧ୍ୟରେ କ'ଣ କରିବୁ? ଧରି ରଖିବୁ। ତାହା ହିଁ ଆମମାନଙ୍କୁ ସାହସ ଦେବ, ଶାନ୍ତି ଦେବ, ଆନନ୍ଦ ଦେବ, ଖୁସି ଦେବ ଏବଂ ସେ ଆମମାନଙ୍କୁ କ'ଣ କରିବେ? ଏଇ ଦିନମାନଙ୍କରେ ସୁରକ୍ଷିତ ଦେଇ ସେ ଆମମାନଙ୍କୁ କଢ଼େଇକି ନେବେ। ପୁଣି ଦ୍ୱିତୀୟ ତୀମଥି 3 ପର୍ବର 14 ପଦ ଯଦି ଦେଖିବା, ସେହି ସ୍ଥାନରେ ମଧ୍ୟ ଈଶ୍ୱରଙ୍କର ବାକ୍ୟମାନଙ୍କୁ ପ୍ରକାଶ କରେ, ତୁମେ ଯାହା ଶିକ୍ଷା କରିଅଛ, ସେ ସମସ୍ତ ବିଷୟରେ ନିଶ୍ଚିତ ବୋଧ ପାଇଅଛ, ସେ ସବୁରେ ସ୍ଥିର ହୋଇ ରହିଥାଅ। ଯେଉଁଟାକି ଆମମାନେ ନିଶ୍ଚିତ ବୋଧ ପାଇଛୁ, ଯେଉଁ ଶିକ୍ଷା ଶୁଣିକି, ଯେଉଁ ବାକ୍ୟ ଶୁଣିକି, ବାକ୍ୟ ଅଧ୍ୟୟନ କରି, ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ମାନେ ଅନୁଧ୍ୟାନ କରି ଯାହା ମାନେ ନିଶ୍ଚିତ ବୋଧ ପାଇଛୁ, ସେଥିରେ ଆମେ କ'ଣ ହେବୁ? ସ୍ଥିର ରହିବୁ। ସ୍ଥିର ହେଇ ରହିବା ଦ୍ୱାରା ଆମମାନେ କେବେ ମଧ୍ୟ କ'ଣ ହେବୁ ନାହିଁ ନା ବିଚଳିତ ହେବୁ ନାହିଁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ତାହା ହିଁ କ'ଣ କରେ ନା ପ୍ରକାଶ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଉପରେ ନିର୍ଭର କରି ଆମମାନଙ୍କୁ ଆଉ ଶାନ୍ତି ସାନ୍ତ୍ୱନା ଲାଭ କରିବା ପାଇଁ ସାହାଯ୍ୟ କରନ୍ତୁ। ତାଙ୍କ ଉପରେ ନିର୍ଭର ରଖିବା ଏବଂ ଈଶ୍ୱରଙ୍କ ପ୍ରତି ଫେରିବା, ଈଶ୍ୱରଙ୍କର ବାକ୍ୟ ହୃଦୟରେ ଆମେ ରଖିବା, ବାକ୍ୟରେ ଆମେ ସ୍ଥିର ହୋଇ ରହିବା, ତାହେଲେ ଆମମାନେ କେବେ ମଧ୍ୟ କ'ଣ ହେବା ନାହିଁ? ବିଚଳିତ ହେବା ନାହିଁ। ଆସୁ ଝଡ଼ ବତାସ, ଆସୁ ମୃତ୍ୟୁ, ଆସୁ ମହାମାରୀ, ଆସୁ ଅଭାବ, ଆସୁ କ୍ଲେଶ, ଆସୁ ରୋଗ, ଯାହା ଆସୁନା କାହିଁକି, ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର ରଖି ତାହାଙ୍କଠାରେ ଯଦି ଆମମାନେ ଆଉ ବିଶ୍ୱାସ ରଖି ଚାଲିବୁ, ତାଙ୍କ ପ୍ରତି ଫେରିବୁ, ତାଙ୍କଠାରେ ଆମମାନେ ନିଜକୁ ସମର୍ପଣ କରିବୁ, ତାହେଲେ ସେ ଆମମାନଙ୍କୁ କ'ଣ କରିବେ? କେବେ ବିଚଳିତ ହେବାକୁ ଦେବେ ନାହିଁ। ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ସମୟ ନିମନ୍ତେ।
ତୁମେ ଆମମାନଙ୍କୁ ଯେଉଁ ଧୈର୍ଯ୍ୟ ସାହସମୂଳକ ବାକ୍ୟ ଦେଇଛ ଯେ ବିଚଳିତ ହୁଅ ନାହିଁ। ଅନେକ ସମୟରେ ଆମମାନେ ରୋଗ ଆସିଲେ, ଦୁଃଖ ଆସିଲେ, ଅଭାବ ଆସିଲେ, ମୃତ୍ୟୁ ଆସିଲେ, ସମସ୍ୟା ଆସିଲେ, ବିପଦ ଆସିଲେ କି ଆଉ ବିଫଳତା ଆସିଲେ ଆମମାନେ ବିଚଳିତ ହେଇ ପଡ଼ିଥାଉ। କିନ୍ତୁ ତୁମେ ଆମମାନଙ୍କୁ ସାହସ ଧୈର୍ଯ୍ୟ ଦେଉଛ ଯେ ତୁମେ ବିଚଳିତ ହୁଅ ନାହିଁ। ଶତ୍ରୁ ଆମମାନଙ୍କ ପଛରେ ଗୋଡ଼େଇଥିଲେ ମଧ୍ୟ ଆଉ ତୁମେ କହୁଛ ଯେ ଆମମାନଙ୍କୁ ବିଚଳିତ ନ ହେବା ପାଇଁ, ଯେମନ୍ତ ଆମମାନେ ତୁମ ଉପରେ ନିର୍ଭର ଏବଂ ବିଶ୍ୱାସ ରଖି ତୁମ ଆଡ଼କୁ ଫେରିବୁ ଏବଂ ପ୍ରଭୁ ତୁମର ବାକ୍ୟରେ ସ୍ଥିର ରହି ଆମମାନେ ଚାଲିବୁ, ଯାହାଦ୍ୱାରା ଆମମାନେ ପ୍ରଭୁ ସ୍ଥିର ରହିବାକୁ ପାରିବୁ, ବିଚଳିତ ହେବୁ ନାହିଁ। ଆମମାନଙ୍କୁ ସେ ପ୍ରକାର ଭାବରେ ତୁମେ କଲ୍ୟାଣ କର। ଏହି ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରୁ, କାରଣ ଅନେକ ଲୋକମାନେ ନିଜର ସ୍ୱାମୀକୁ ହରାଇ ବିଚଳିତ ହେଉଛନ୍ତି, ସ୍ତ୍ରୀକୁ ହରାଇ ବିଚଳିତ ହେଉଛନ୍ତି, ପିଲାମାନଙ୍କୁ ହରାଇ ବିଚଳିତ ହେଉଛନ୍ତି, ଜମିବାଡ଼ି ହରାଇ ବିଚଳିତ ହେଉଛନ୍ତି, କେସ୍ ମକଦ୍ଦମା ଲାଗି ବିଚଳିତ ହେଉଛନ୍ତି, ଜେଲରେ ରହି ବିଚଳିତ ହେଉଛନ୍ତି। ସବୁ ପରିସ୍ଥିତିରେ ତୁମର ଉପସ୍ଥିତିକୁ ଅନୁଭବ କରି ଯେମନ୍ତ ସେମାନେ ଶାନ୍ତି ଏବଂ ସାନ୍ତ୍ୱନା ଲାଭ କରିବାକୁ ପାରିବେ, ତୁମେ ହିଁ ସାହାଯ୍ୟ ପ୍ରଦାନ କର। ସବୁ ମହିମା, ସବୁ ଗୌରବ କେବଳ ତୁମର ହଉ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।